Good morning Odisha. ଆଜି ଦେଶ ପ୍ରେସ୍ କରିଦିଅନ୍ତୁ। ଆପେ ଠିକ୍ ହୋଇଯିବ HMP virus. ଏମ୍ସର ପୂର୍ବ ନିର୍ଦ୍ଦେଶକ କହିଲେ, ସଂକ୍ରମିତ କେମିତି ନେବେ ଯତ୍ନ। ଭାରତରେ ମଧ୍ୟ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ସଂକ୍ରମଣ ବୃଦ୍ଧି ହେଉଛି। ତେବେ ଏଥିପାଇଁ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରାମର୍ଶ ଦେଇଛନ୍ତି। ଏଥିମଧ୍ୟରେ ଅଖିଳ ଭାରତୀୟ ଆୟୁର୍ବେଦିକ ବିଜ୍ଞାନ ସଂସ୍ଥା ଏମ୍ସ ଦିଲ୍ଲୀର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ମଙ୍ଗଳବାର କହିଛନ୍ତି, HMPV ଚିକିତ୍ସା ଆଣ୍ଟିବାୟୋଟିକର କୌଣସି ଭୂମିକା ନାହିଁ। ରାଜଧାନୀରେ ମଶା ଆତଙ୍କ, କାମ କଲାନି ଡ୍ରୋନରେ ଔଷଧ ସିଞ୍ଚନ। କୋଲ୍ଡ ଫିଙ୍ଗର୍ସ ବଂଶ ନିପାତ କରିବ ବିଏମ୍ସି। ମଶା କଲବଲ କଲାଣି, ସନ୍ଧ୍ୟା ହେଲାଣି ଭଣ ଭଣ ହୋଇ ବୁଲୁଛନ୍ତି। ବସ୍ତିରୁ ଆପାର୍ଟମେଣ୍ଟ ସବୁଠି ସ୍ଥିତି ଖରାପ। ସାନ୍ଦ୍ରତା 70 ପାର କଲାଣି। ଏପରି ପରିସ୍ଥିତିରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଏବେ ମଶା ଭୟ ଘାରିଲାଣି। ବୁଧବାର ପ୍ରବାସୀ ଭାରତୀୟ ସମ୍ମିଳନୀର ମହାକୁମ୍ଭ ଆରମ୍ଭ ହେବ। ଦେଶ ବିଦେଶରୁ ଛୁଟି ଆସିବେ ପ୍ରବାସୀ ଭାରତୀୟ। ହେଲେ ତା ପୂର୍ବରୁ ଏବେ ବିଏମ୍ସିର ଚିନ୍ତା ପଶିଲାଣି। ସହରର ମଶାର ସାନ୍ଦ୍ରତା ହାର ବଢ଼ିଚାଲିଛି। ପ୍ରବାସୀ ମଶା କାମୁଡ଼ା ଖାଇବା ଥୟ। ଜନତା ମଇଦାନ ଓ ଏହାର ଆଖପାଖ ଅଞ୍ଚଳରେ ମଶାର ସାନ୍ଦ୍ରତା ଅଧିକ ରହିଛି। ଅଦିନିଆ ବର୍ଷା କ୍ଷୟକ୍ଷତି, 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ଅଦିନିଆ ବର୍ଷାର କ୍ଷୟକ୍ଷତି, 5 ଦିନ ମଧ୍ୟରେ ପହଞ୍ଚିବ ଚାଷୀଙ୍କ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚାଷୀଙ୍କୁ ପ୍ରଦାନ କରାଯିବ 292 କୋଟି ଟଙ୍କା କ୍ଷତିପୂରଣ ରାଶି। ଏହି ଅର୍ଥ ଅନଲାଇନ୍ ଜିଲ୍ଲାପାଳଙ୍କୁ ଦିଆଯାଇ ସାରିଲାଣି। 2 ଦିନ ହେଲା ସହାୟତା ରାଶି ଚାଷୀଙ୍କୁ ବଣ୍ଟନ ଆରମ୍ଭ ହୋଇସାରିଲାଣି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥ ରାଶି କ୍ଷତିପୂରଣ ଭାବେ ପହଞ୍ଚିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000 ଟଙ୍କା, ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 7,500 ଟଙ୍କା ରହିଛି। 14 ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଥିଲା। ଯାଜପୁରରେ ଗଚ୍ଛିତ ରହିବ ଅଶୋଧିତ ତୈଳ। Dhenkanal solar module for PV cell plant. Jajpur ଅଶୋଧିତ ତେଲକୁ ଏକ ବିଶାଳ ଭଣ୍ଡାରରେ ଗଚ୍ଛିତ ରଖାଯିବ। Indian Strategic Petroleum Reserve Limited ପକ୍ଷରୁ 4 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଭଣ୍ଡାରକୁ 8,743 କୋଟି ଟଙ୍କା ନିବେଶ ସ୍ଥାପନ କରାଯିବ। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରସ୍ତାବ ସମେତ ସମୁଦାୟ 44,793 କୋଟି ଟଙ୍କାର ପାଞ୍ଚଟି ବୃହତ୍ ନିବେଶ ପ୍ରସ୍ତାବରେ ମୋହର ଲାଗିଛି। ଅନୁକମ୍ପା ଉପରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସ୍ୱାମୀର ମୃତ୍ୟୁ ପରେ ଚାକିରି ପାଇଥିବା ବୋହୂ ଶାଶୁଙ୍କୁ ଦେବେ ଗୁଜୁରାଣ। ଅନୁକମ୍ପା ନିଯୁକ୍ତି ନେଇ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ମହିଳା ସ୍ୱାମୀ ମୃତ୍ୟୁ ପରେ ଅନୁକମ୍ପା କାରଣରୁ ଚାକିରି ପାଇଥାନ୍ତି, ତାଙ୍କ ଶାଶୁକୁ ରକ୍ଷଣାବେକ୍ଷଣ ଦେବାକୁ ପଡ଼ିପାରେ। କୋର୍ଟ କହିଛନ୍ତି, ସିଆରପିସିର ଧାରା 125 ଅନୁଯାୟୀ ବୋହୂ ତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ରକ୍ଷଣାବେକ୍ଷଣ ପାଇଁ ଦାୟୀ ନୁହନ୍ତି, କିନ୍ତୁ ନ୍ୟାୟ ପାଇଁ ଏହା ଏକ ବ୍ୟତିକ୍ରମ କରାଯାଇପାରେ। ବର୍ଷ ଆରମ୍ଭରୁ ଭୟଙ୍କର ଭୂକମ୍ପ, 106 ଟପିଲାଣି ମୃତ୍ୟୁ ସଂଖ୍ୟା। ମଙ୍ଗଳବାର ସକାଳୁ ନେପାଳରେ 7.1 ଓ ତିବ୍ଦତରେ 6.8 ତୀବ୍ରତା ଝଟକା ଲାଗିଥିଲା। ହିମାଳୟ ନିକଟରେ ଭୟଙ୍କର ଭୂକମ୍ପ। ଆଜି ସକାଳୁ ନେପାଳ ଓ ତିବ୍ଦତ ସୀମାରେ ଭୟଙ୍କର ଭୂମିକମ୍ପ ଝଟକା ଶତାଧିକ ଜୀବନ ନେଇଛି। ଏହି ଭୂମିକମ୍ପ ଏତେ ଭୟଙ୍କର ଥିଲା ଯେ ଯାହାର ପ୍ରଭାବରେ ଭାରତର ତିନି ରାଜ୍ୟରେ ପଡ଼ିଥିଲା। ଭୂମିକମ୍ପ ଶତାଧିକ ଆହତ ହୋଇଛନ୍ତି। ଭାରତର ଭୂମିକମ୍ପର ତିବ୍ବତ ଦୋହଲିଗଲା ଏବଂ ବିହାର, ଆସାମ ରାଜ୍ୟ ମଧ୍ୟ ପ୍ରଭାବିତ ହୋଇଛି। ବାଜିଲା ଦିଲ୍ଲୀ ନିର୍ବାଚନ ବିଗୁଲ, ଫେବୃଆରୀ 5ରେ ଭୋଟ, 8ରେ ଫଳାଫଳ। ବାଜିଲା ଦିଲ୍ଲୀ ନିର୍ବାଚନର ବିଗୁଲ। ଫେବୃଆରୀ 5ରେ ପଡ଼ିବ ଭୋଟ ଓ 8 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏଥରକ ଦିଲ୍ଲୀ ସିଂହାସନ ହାତେଇବା ପାଇଁ ସବୁ ଦଳ କସରତ କରୁଛନ୍ତି। ତ୍ରିମୁଖୀ ଲଢ଼େଇରେ ମୁହାଁମୁହିଁ ହେବେ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ। ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସମସ୍ତ 70ଟି ଯାକ ଆସନରେ ଗୋଟିଏ ପର୍ଯ୍ୟାୟରେ ପଡ଼ିବ ଭୋଟ। ଜିନ୍ନତକୁ ନେଇ ଓଡ଼ିଶା ବେଙ୍ଗଲ ମୁହାଁମୁହିଁ, କଟାକ୍ଷ କଲେ ଜଙ୍ଗଲ ମନ୍ତ୍ରୀ, ରାଗିଲେ ଦିଦି। ଗତ ଶୁକ୍ରବାର ଦିନ ବାଘୁଣୀ ଜିନ୍ନତକୁ ନେଇ ଜଙ୍ଗଲ ମନ୍ତ୍ରୀଙ୍କ ବକ୍ତବ୍ୟ ପରେ ରାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଜିନ୍ନତ ପଶ୍ଚିମବଙ୍ଗ ଆସି ପାଞ୍ଚଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲା। ସ୍କୁଲଠାରୁ ଘର ସବୁ ବନ୍ଦ ହୋଇଯାଇଥିଲା। ପଶ୍ଚିମବଙ୍ଗ ବନ ବିଭାଗ ଦିନରାତି ଏକ କରି ବାଘୁଣୀକୁ ଉଦ୍ଧାର କରିବା ପରେ ଫୋନ୍ ଆସିଲା, ବାଘୁଣୀକୁ ଜଲ୍ଦି ଫେରାଇ ଦିଅ। କାନ୍ଥରୁ ହଜିଯିବ ବିଜୁ ପକ୍କାଘର ଲୋଗୋ, ଗରିବଙ୍କ ପାଇଁ ଆସିବ ନୂଆ ପକ୍କାଘର ଯୋଜନା। ଅନ୍ତୋଦୟ ଗୃହ ଯୋଜନା ଆଣିବେ ମୋହନ ସରକାର। ସୁଭଦ୍ରା ଭଳି ବଦଳିଯିବ ବିଜୁ ପକ୍କାଘର ଯୋଜନା। ଏ ବଦଳରେ ରହିବ ସରକାର ଆରମ୍ଭ କରୁଛି ଅନ୍ତୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି, କେବଳ ମୁଖ୍ୟମନ୍ତ୍ରୀ ଘୋଷଣା ବାକି ରହିଛି। ଅନ୍ତୋଦୟ ଗୃହ ଯୋଜନା ପକ୍କାଘର ସାଙ୍ଗକୁ ସରଳୀକରଣ କରାଯିବ। ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅନ୍ତୋଦୟ ଗୃହ ଯୋଜନା ଚୂଡ଼ାନ୍ତ ରୂପ ନେଇସାରିଛି। ଡ୍ରାଫ୍ଟ ବି ପ୍ରସ୍ତୁତ ସରିଛି। ଏହା ଉପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହର ମାରିପାରନ୍ତି। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ରାତି 9ଟା ଯାଏଁ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ, ସଂସ୍କୃତି ମନ୍ତ୍ରୀ କହିଲେ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ରାତି 9ଟା ଯାଏଁ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ। ଏନେଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, 12 ତାରିଖ ପର୍ଯ୍ୟନ୍ତ 9ଟା ଯାଏଁ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ। ସାଧାରଣ ଦିନରେ 5:30 ଯାଏଁ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ। ଆସନ୍ତା 8ରୁ 10 ତାରିଖ ଯାଏଁ ରାଜଧାନୀ ପ୍ରବାସୀ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଅଛି।